ନମସ୍କାର, ମୋ ନାଁ ରାଜକୁମାର ସ୍ୱାଇଁ। ମୁଁ ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା। ଭାରତ ସବୁବେଳେ ସାରା ବିଶ୍ୱକୁ ରାସ୍ତା ଦର୍ଶେଇ ଦେଖେଇଛି, ସାରା ବିଶ୍ୱକୁ ସମ୍ମାନ ଦେଇଛି। ତେଣୁ ଆଜି ଏ ଯେଉଁ ଇଂରାଜୀ ନବବର୍ଷ ଆସି ଉପସ୍ଥିତ ହେଇଛି, ଗୋଟେ ଭାରତୀୟ ହିସାବରେ ଯେହେତୁ ଆମେ ସାରା ବିଶ୍ୱକୁ ମାର୍ଗଦର୍ଶନ କରାଉଛୁ, ସାରା ବିଶ୍ୱକୁ ଆମେ ସମ୍ମାନ ଦେଉଛୁ, ତ ଇଂରାଜୀ ନବବର୍ଷରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ ସବୁବେଳେ ଆମର ଭାରତୀୟ ସଭ୍ୟତା, ସଂସ୍କୃତି, ପରମ୍ପରାକୁ ପ୍ରାଧାନ୍ୟ ଦେଇକି ଆସିଛୁ ଏବଂ ଯେହେତୁ ଆମେ ବିଶ୍ୱରେ ବିଶ୍ୱଗୁରୁ ହେବା ପାଇଁ ଯାଉଛୁ, ସେଥିପାଇଁ ଆମେ ବିଶ୍ୱକୁ ସମ୍ମାନ ବି ଦେବା ଦରକାର। ତେଣୁ ଏଇ ଇଂରାଜୀ ନବବର୍ଷ ଯେଉଁ ଆଜି ଉପସ୍ଥିତ ହେଇଛି, ତାକୁ ଆମେ ସମ୍ମାନ ଦେବା। ଏବଂ ମୁଁ ବିଶେଷ କରି ଭାରତୀୟ ଜନତା ପାର୍ଟି ନିଆଳି ତରଫରୁ ଆମର ଯିଏ ଲୋକପ୍ରିୟ ବିଧାୟକ ଅଛନ୍ତି ଛବି ମଲ୍ଲିକ ମହୋଦୟ, ଜଣେ ଯୁବ ନେତୃତ୍ୱ, ସେ ଦୀର୍ଘ 2 ବର୍ଷ ସରକାର ଆସିଲା ପରେ ନିଆଳିକୁ ଗୋଟେ ଉନ୍ନତି ପଥରେ ନେଇ ଚାଲିଛନ୍ତି। ଦିନ ରାତି 24 ଘଣ୍ଟା ସେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ, ନିଆଳିର ବିଧାୟକ ହିସାବରେ ସମସ୍ତଙ୍କୁ, ସବୁ ବର୍ଗକୁ ସମ୍ମାନ ଦେଇଛନ୍ତି। ନିଆଳିରେ ଥିବା କଳାକାର ସଂଘ, ନିଆଳିରେ ଥିବା ଚାଷୀ ଭାଇମାନେ, ନିଆଳିରେ ଥିବା ମା ଭଉଣୀମାନଙ୍କର ଯେଉଁ SSG group ରହିଛି, ସମସ୍ତଙ୍କର ଛାତ୍ରଠୁ ଲଗେଇ ସ୍କୁଲ, ବିଦ୍ୟାଳୟ, ରାସ୍ତା, ଆପଣଙ୍କର ପାଠାଗାର, ଆପଣଙ୍କର ଭାଗବତ ଟୁଙ୍ଗି, ଆପଣଙ୍କର ଏବେ ରିସେଣ୍ଟଲି ଆପଣମାନେ ଦେଖିଥିବେ ଯେଉଁ ଜଗନ୍ନାଥ ସୋସାଇଟି, କଣ୍ଟାପଡ଼ାରେ ଯେଉଁ ସୋସାଇଟି ଅଛି ଚାଷୀ ଭାଇମାନଙ୍କର, ତାଙ୍କୁ ଡେଭଲପ୍ କରିବା ପାଇଁ ସେଠି ଛୋଟ ସୁପର ମାର୍କେଟ ଭଳିଆ ବହୁତ ଡେଭଲପମେଣ୍ଟ କାମ ସେ କରିଛନ୍ତି। ଜଣେ ଭିଜନାରୀ ବିଧାୟକ ହିସାବରେ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ସମୟକ୍ରମରେ କିଛି କୁଚକ୍ରୀ କାର୍ଯ୍ୟକର୍ତ୍ତାମାନେ, କିଛି ବିରୋଧୀମାନେ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ସକ୍ସେସ୍ ହେଇନାହାନ୍ତି। ଏ ବିଷୟରେ ସୋସିଆଲ ମିଡ଼ିଆରେ ଥରେ ତାଙ୍କୁ ପଚରାଯାଇଥିଲା, ସେ କହିଲେ ମୋ ବିରୋଧୀମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, ତେଣୁ ସେମାନଙ୍କ ବିରୋଧରେ ମୋର ଶକ୍ତି ବଢ଼ୁଛି। ଆଉ ଗୋଟେ କଥା ହେଲା, 2025ରେ ଗୋଟେ ଭଲ ନାରା ପୁରା ନିଆଳିରେ ଚର୍ଚ୍ଚାର ବିଷୟ ଥିଲା। ସେ ଚର୍ଚ୍ଚାର ବିଷୟ ହେଉଛି ବିନା ପିସିରେ ଚାଲିଛି ସରକାର, ଛବି ଭାଇ ଆମର ବାର ବାର ଦରକାର। ତ ନିଶ୍ଚିନ୍ତ ରୂପରେ ଛବି ମଲ୍ଲିକ ମହୋଦୟ ଜଣେ ଯୁବ ନେତୃତ୍ୱ, ଯାହାଙ୍କୁ ପୁରା ନିଆଳିବାସୀ ଆଦର ସତ୍କାର କରନ୍ତି, ପୁରା ନିଆଳିବାସୀ ସମ୍ମାନ ଦିଅନ୍ତି ଏବଂ ତାଙ୍କର ଯେଉଁ ଭିଜନାରୀ ପ୍ରୋଗ୍ରାମ ରହିଛି, ଆଗକୁ ନିଆଳିରେ ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ କାମ ସେ ଲାଗିଛନ୍ତି, ୟୁନିଭର୍ସିଟି ଆଣିବା ପାଇଁ ସେ ଲାଗିଛନ୍ତି, ରାସ୍ତାର ଦୌରୀକରଣ କେମିତି ଜଲ୍ଦି କାମ ଆରମ୍ଭ ହେଉ ସେ ଲାଗିଛନ୍ତି, ଯେଉଁ ଯେଉଁ ନଈ ଉପରେ ବ୍ରିଜ୍ର ଆବଶ୍ୟକତା ରହିଛି ତା ଉପରେ କାମ କରୁଛନ୍ତି, ଚାଷୀ ଭାଇମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ଲାଗିଛନ୍ତି। ନିଆଳିର ଯେଉଁ ରାଜକୋଷ ବା ନିଆଳିର ଯେଉଁ ରୋଜଗାରକୁ ବଢ଼ାଇବା ପାଇଁକି ତାଙ୍କର ଯେଉଁ ପଦକ୍ଷେପ ଦୀର୍ଘ 2 ବର୍ଷ ଧରି, ତାକୁ ଆମେ ସ୍ୱାଗତ ଜଣାଉଛୁ। ତାକୁ ଆମେ ଗୋଟେ ଅଲଗା ଲେବୁଲରେ ଆମେ ତାକୁ ଦେଖୁଛୁ ଯେ ଜଣେ ବିଧାୟକ ଯିଏ 24 ଘଣ୍ଟା ନିଆଳି ପାଇଁ କାମରେ ବ୍ୟସ୍ତ ଅଛନ୍ତି। ଆପଣ ସୋସିଆଲ ମିଡ଼ିଆରେ ତାଙ୍କ ପୋଷ୍ଟ ଦେଖିପାରିବେ, ସେ ସବୁଦିନ କିଛି ନା କିଛି ପ୍ରୋଗ୍ରାମ ତାଙ୍କର ନିଆଳିରେ ରହୁଛି। ଆଗରୁ ଏତେ ପ୍ରୋଗ୍ରାମ ଆମେ ଦେଖୁନଥିଲୁ। ଯଦି ଆମର ସଂସ୍କୃତି କଥା କହିବେ, ଗୋଟେ ଆମର ମାସ ଶେଷରେ ଗୋଟେ ସଂକ୍ରାନ୍ତି ପଡ଼େ, ସେ ସଂକ୍ରାନ୍ତି କି ବି ଗୋଟେ ସିଏ ନିଆଳିରେ ଗୋଟେ ମାହୋଲ ତିଆରି କରିଦେଇଛନ୍ତି। ଯେଉଁ ସଂକ୍ରାନ୍ତି ପାଳନ ଗୋଟେ ଆଜି ଡେଟ୍ରେ ଗୋଟେ ଉତ୍ସବ ଭଳିଆ କରାଯାଉଛି। ତାକୁ ଛାଡ଼ିକି ଆମର ଜଗନ୍ନାଥ ମହୋତ୍ସବ, ଏବେ ରିସେଣ୍ଟଲି ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା ହେଇଥିଲା କୁରାଙ୍ଗ ପ୍ରଧାନ କୁରାଙ୍ଗ ଶାସନରେ। ତେଣୁ ବହୁତ ପ୍ରକାର ସବୁ କ୍ଷେତ୍ରକୁ ମାନ୍ୟବର ବିଧାୟକ ପ୍ରାଧାନ୍ୟ ଦେଇଛନ୍ତି ଏବଂ ନିଆଳିକୁ ଗୋଟେ ଉଚ୍ଚସ୍ତରକୁ ନେବା ପାଇଁ, ନିଆଳିର ପୁରା ସାର୍ବଜନୀନ ବା ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେ ସବୁବେଳେ ପ୍ରଚେଷ୍ଟାରତ। ତେଣୁ ନିଆଳିବାସୀଙ୍କ ତରଫରୁ, ଆମେ ବିଜେପିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଆମେ ମାନ୍ୟବର ବିଧାୟକଙ୍କୁ ଇଂରାଜୀ ନବବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ସେ ଆଗକୁ ଏମିତି କାମ କରିଚାଲନ୍ତୁ, ସେଥିପାଇଁ ଆମେ ତାଙ୍କ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇକି କାମ କରିଚାଲିଛୁ।